ଶିକ୍ଷକଙ୍କ ନାଁରେ କଳଙ୍କ। ସ୍କୁଲକୁ ମଦ ପିଇ ଆସିଲେ, ଛାତ୍ରୀଙ୍କୁ ଅସଦାଚରଣ କଲେ। ସେପଟେ ସାରଙ୍କୁ ନିର୍ଦ୍ଧୁମ ଛେଚିଲେ ଅଭିଭାବକ। ଛାଡ଼ିଗଲା ସାରଙ୍କ ନିଶା, ପିଟା ଖାଇଗଲେ ପୋଲିସ ଥାନା। ବିଦ୍ୟାଳୟରେ ସୀମା ଟପିଲେ ସାର୍, ସ୍କୁଲକୁ ମଦ ପିଇ ଆସି କଲେ କୁକର୍ମ। ଛୋଟ ଛୋଟ ପିଲାଙ୍କ ସହ ଅସଦାଚରଣ କରିବା ସହ ଚତୁର୍ଥ ଶ୍ରେଣୀର କୁନି କୁନି ଛାତ୍ରୀଙ୍କ ସମ୍ବେଦନଶୀଳ ସ୍ଥାନକୁ ସ୍ପର୍ଶ କଲେ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ସ୍କୁଲର ଏକାଧିକ ଛାତ୍ରୀଙ୍କ ସହ ଏଭଳି ଅସଭ୍ୟ ବ୍ୟବହାର କଲେ ନିଆଳିର ଗୋବିନ୍ଦପୁର ଥାନା ଅଧୀନସ୍ଥ ଉରାଡ଼ ପଞ୍ଚାୟତ ମଣିକୁଣ୍ଡା ୟୁଜି ସ୍କୁଲର ଶିକ୍ଷକ ଜ୍ୟୋତିରଞ୍ଜନ ଭୋଇ। ଶନିବାର ଦିନ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀର ଏକାଧିକ ଛାତ୍ରୀଙ୍କ ସହ ଏଭଳି ବ୍ୟବହାର କରିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ତେବେ ଅଭିଭାବକମାନେ ପିଲାମାନଙ୍କଠାରୁ ଖବର ପାଇ ଶିକ୍ଷକଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଘଟଣାସ୍ଥଳରେ ଗୋବିନ୍ଦପୁର ପୋଲିସ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରିଥିବା ବେଳେ ଅଭିଭାବକ ଓ ଗ୍ରାମବାସୀମାନେ ପୋଲିସ ଉପସ୍ଥିତିରେ ପୁନର୍ବାର ପିଟିଥିଲେ। ସେପଟେ କଣ୍ଟପଡ଼ା ବିଇଓ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ କଡ଼ା ନିନ୍ଦା କରିଛନ୍ତି। ତେବେ ପୂର୍ବରୁ ଏହି ଶିକ୍ଷକଙ୍କ ନାଁରେ ବହୁବାର ଅଭିଯୋଗ ହୋଇଛି। ସବୁ ଘଟଣାକୁ ବାବୁ ରଫା ଦଫା କରିଦେଉଥିଲେ, କିନ୍ତୁ ଆଜିର ଘଟଣା ସବୁ ସୀମା ଟପିଥିଲା। ଶିକ୍ଷକଙ୍କ ନିଶା ଛାଡ଼ିବା ବେଳକୁ ବାବୁ ଏବେ ଗୋବିନ୍ଦପୁର ଥାନାରେ ବସିଛନ୍ତି। ଯଦି କୁନି କୁନି ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଏଭଳି କୁକର୍ମରେ ଲିପ୍ତ ରୁହନ୍ତି ଏବଂ କୁନି କୁନି ପିଲାଙ୍କ ସହ ଏଭଳି କାର୍ଯ୍ୟ କରନ୍ତି, ତେବେ ଆଗାମୀ ଦିନରେ ଶିକ୍ଷକଙ୍କ ଉପରେ ଅଭିଭାବକମାନଙ୍କର ଭରସା ଭାଙ୍ଗିଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନିଆଳିରୁ ରଶ୍ମିତା ବେଜଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।